Audio Jungle.
ନମସ୍କାର, ମୁଁ ଲୋପିତା। Welcome to BE News. Talcher ପୌର ପରିଷଦର ମାଛ ମାଂସ ଦୋକାନ ଗୃହ ଆବଣ୍ଟନ ହୋଇବ କେବେ, ଏ ନେଇ ସାଧାରଣରେ ହେଉଅଛି ପ୍ରଶ୍ନ। ସୂଚନା ଥାଉ କି, ତାଳଚେର ଜେଲ୍ ରୋଡ୍ ନିକଟସ୍ଥ ପୌର ପରିଷଦ ପକ୍ଷରୁ ନିର୍ମିତ ହୋଇଥିବା ମାଛ ମାର୍କେଟର ଘରଗୁଡ଼ିକ ଦୀର୍ଘ 2 ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାହାକୁ ଆବଣ୍ଟନ କରାଯାଇ ନାହିଁ। ତାଳଚେର ବିଧାୟକ ଓ ପୌର ଅଧିକାରିଣୀଙ୍କ ମିଳିତ ଉଦ୍ୟମରେ ତିଆରି ହୋଇଥିବା ଏହି ଗୃହଗୁଡ଼ିକ ଶୁଭ ଉଦ୍ଘାଟନ କରାଯାଇଥିଲା। ତେବେ ପ୍ରଶ୍ନ ଉଠୁଛି ଯେ 13,13,500 ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଦୋକାନ ଗୃହଗୁଡ଼ିକ ପାଇବା ଆଶାରେ ଦୋକାନୀମାନଙ୍କ ମନରେ ଆନନ୍ଦ ଖେଳିଯାଇଥିଲା। ବ୍ୟବସାୟୀମାନେ ନିଜର ସ୍ଥାୟୀ ବ୍ୟବସାୟ କରିବା ପାଇଁ ମନରେ ଆଶା ବାନ୍ଧିଥିଲେ। ତେବେ ବର୍ତ୍ତମାନ ପୁନଶ୍ଚ ସେହି ବ୍ୟବସାୟୀମାନେ ରାସ୍ତାକଡ଼ରେ ବସି ନିଜର ବ୍ୟବସାୟ ଚଳାଇଛନ୍ତି। ଅନ୍ୟପଟେ ନିର୍ମିତ ଘରଗୁଡ଼ିକ ଭାଙ୍ଗିରୁଜି ବସିବାକୁ ଲାଗିଲାଣି। ଏହି ଘରଗୁଡ଼ିକରେ ମଧ୍ୟ ବିଭିନ୍ନ ଅସାମାଜିକ ଲୋକମାନେ ଆଡ୍ଡା ଜମାଇ ସନ୍ଧ୍ୟା ହେବା ମାତ୍ରେ ଗଞ୍ଜେଇ, ମଦ, କୋରେସ୍ ପ୍ରଭୃତି ନିଶା ସେବନ କରି ଆଡ୍ଡାସ୍ଥଳୀ କରୁଛନ୍ତି। ଏହି ସ୍ଥାନକୁ ଲାଗି ଏକ ଅଙ୍ଗନବାଡ଼ି କେନ୍ଦ୍ର ରହିଅଛି, ଯାହାଦ୍ୱାରା ଛୋଟ ଛୋଟ ପିଲାମାନଙ୍କ ଚିନ୍ତାଧାରା ଉପରେ ଖରାପ ପ୍ରଭାବ ପଡ଼ିପାରେ ବୋଲି ବୁଦ୍ଧିଜୀବୀ ଜଣାଇଛନ୍ତି। ଏଥିପ୍ରତି ତୁରନ୍ତ ପୌରପରିଷଦ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇ ଉକ୍ତ ଘରଗୁଡ଼ିକ ବ୍ୟବସାୟୀମାନଙ୍କୁ ପ୍ରଦାନ କରାଗଲେ ବ୍ୟବସାୟୀମାନେ ଉପକୃତ ହୋଇପାରିବେ। ଅନୁଗୁଳରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।